ନମସ୍କାର, ମୋ ନାଁ ସନ୍ତୋଷ କୁମାର ମହାରଣା। ମୁଁ ତ ଗୀତ ଲେଖେ, ତ ଲେଖକ, ଗୀତ ବି ଲେଖୁଛି, ବହୁତ ଗୀତ ବି ଆଜି ଗୋଟେ ଛାଡ଼ିଛି, ଆଉ ଗୋଟେ ଛାଡ଼ିବି। ଏ ଭାଇ ଜଣକୁ ଦେଖନ୍ତୁ, ଏ ଭାଇ ଜଣେ ଏଇନେ ଶୋଇଥିଲେ, ତାକୁ ମୁଁ ଡାକିଲି ସାଙ୍ଗେ ସାଙ୍ଗେ। ତ ଏ ଭାଇ ଜଣେ, ଭାଇ ଆପଣଙ୍କର ଘର କେଉଁଠି? କ'ଣ ଖାଇଥିଲେ? ରୁଟି ଖାଇଛ। ଘର କାହିଁ ଛାଡ଼ିକି ଆସିଲ? ଆଁ, ବୁଲି ଆସିଛ। ଆପଣଙ୍କୁ ବୟସ କେତେ? ଘର କାହିଁ ଛାଡ଼ିକି ଆସିଛନ୍ତି? ଆପଣଙ୍କୁ ଯେତିକି ବୟସ ଲାଗୁଛି, ଏଇନା କହୁଛନ୍ତି ଆପଣ ଖାଇଛନ୍ତି, ରୁଟି ଖାଇଛନ୍ତି। ଏମିତି ଘର ଛାଡ଼ିକି ଆସିବା କ'ଣ ଠିକ୍ ହେଉଛି? ନାଇଁ, ଘରକୁ ଯିବ ଭାରି, ପଇସା ପତ୍ର କ'ଣ ଅଛି? ଆଁ, ବୁଲିକି ଯିବ। ଆଉ ଭୋକ ହଉନି? କେମିତି ସାଇକେଲରେ ଆସିଛ ନା ଚାଲିକି? ଚାଲିକି। ସୁନ୍ଦରପୁର ସେଇଟା କେଉଁ ପଟ ଜାଗା? କଟକ। ଆପଣ କଟକରୁ ଏଠି କେମିତି ଆସିଲେ? ଚାଲିକି ଆସିଲେ ଭାରି। ବସରେ, ବସ୍ ଭଡ଼ା ନେଲେନି? ବସ୍ ବାଲା ନେଇନାହାନ୍ତି ଭଡ଼ା? ବସ୍ ଆସିନି, ଚାଲିକି ପଳେଇ ଆସିଲେ। ଆଉ ଯିବେନି ଘରକୁ? ଯିବେ, ଘରକୁ ଯିବେ। ଏ ଭାଇ ଜଣକୁ ଦେଖିଲେ, ଏ ଭାଇ ଜଣେ ସୁନ୍ଦରପୁରରୁ ଆସିଛନ୍ତି, ଆଉ ଘରକୁ ଯିବାକୁ ଚାହୁଁଛନ୍ତି କି ନାହିଁ କିଛି ଜଣାପଡ଼ୁନି, କିନ୍ତୁ ସିଏ କହୁଛନ୍ତି ଯିବେ ବୋଲିକା। ଘରେ କୌଣସି କାରଣ ଯୋଗୁଁ ରାଗିକି ପଳେଇ ଆସିଛନ୍ତି। ଆଉ ଏଠି ପୁରୀ କ'ଣ, ଭୁବନେଶ୍ୱର କ'ଣ, କିଏ କେଉଁଠି ରାତିରେ ଶୋଇଲା, କ'ଣ ଖାଇଲା, କ'ଣ ନାହିଁ, ସେ କଥା କେହି ଚିନ୍ତା କରନ୍ତି ନାହିଁ। ଆଜି ଏ ଭାଇ ଜଣକୁ ଏଇନେ ସାଙ୍ଗେ ସାଙ୍ଗେ ଡାକିଲି। ରହୁଛି, ନମସ୍ତେ।